କାର୍ଯ୍ୟଫର୍ଦ୍ଦ 2। ଆମେ କାଲି କାର୍ଯ୍ୟଫର୍ଦ୍ଦ 1 କରିସାରିଛେ। ଯେଉଁମାନେ ଦେଖିନାହଁ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଯାଇକି ଦେଖିନିଅ। ଠିକ୍ ଅଛି, ଦେଖିନେଲ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଆଜି ଆମେ କାର୍ଯ୍ୟଫର୍ଦ୍ଦ 2 କରିବା। କାର୍ଯ୍ୟଫର୍ଦ୍ଦ 2ରେ କ'ଣ ଦେଇଛି ଶିକ୍ଷଣ କାର୍ଯ୍ୟ 1ରେ ଦେଖିବା। ତଳେ ଲେଖାଥିବା ଅନୁଚ୍ଛେଦଟିକୁ ଆସ ପଢ଼ିବା। ଏଠି ଗୋଟେ ଅନୁଚ୍ଛେଦ ଦେଇଛି, ଆମେ ତାକୁ ଆଗ ପଢ଼ିବା। ଆଚ୍ଛା, ତ ପଢ଼ିଦେବା। ଆମ ଦେଶ ପରାଧୀନ ଥିଲା। ବିଦେଶୀମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନେ ଆମ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ। ଶେଷରେ ଆମେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଅନୁସରଣ କରି 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲୁ ଓ ଆମର ତ୍ରିରଙ୍ଗା ଧ୍ୱଜା ଉଡ଼ାଇଥିଲୁ। ଆମ ତ୍ରିରଙ୍ଗା ଆଜି ଆକାଶରେ ଫର ଫର ହୋଇ ଉଡ଼ୁଛି ଓ ଆମ ଦେଶର ଗୌରବର କଥା କହୁଛି। ଆଚ୍ଛା, କ'ଣ ହେଲା ନା ଆମ ଦେଶ ପରାଧୀନ ଥିଲା। ସେତେବେଳେ ଆମକୁ ବିଦେଶୀମାନେ ବା ଇଂରେଜମାନେ ଶାସନ କରୁଥିଲେ, ଆମ ଉପରେ ଭାରି ଅନ୍ୟାୟ କରୁଥିଲେ, ଅତ୍ୟାଚାର କରୁଥିଲେ। ହେଲା, ତ ଶେଷରେ କ'ଣ ହେଲା ନା ମହାତ୍ମା ଗାନ୍ଧୀ ଯିଏକି ଜାତିର ପିତା, ସେ ଅହିଂସା ନୀତି ଅନୁସରଣ କରି 1947 ମସିହା ଅଗଷ୍ଟ 15ରେ ଆମେ ସ୍ୱାଧୀନ ହେଲୁ। ହେଲା, ତ ସେଇଥିପାଇଁ ତମେ ସବୁଦିନ ସ୍କୁଲରେ ପାଳନ କରନି ଅଗଷ୍ଟ 15। ଆଚ୍ଛା, ତ ଆମ ତ୍ରିରଙ୍ଗା ଆଜି ଆକାଶରେ ଫରଫର ହୋଇ ଉଡ଼ୁଛି ଆଉ ଆମ ଦେଶର ଗୌରବର କଥା କହୁଛି। ଆଚ୍ଛା, ତ ଏବେ ଦେଖିବା ଶିକ୍ଷଣ କାର୍ଯ୍ୟ 2ରେ କ'ଣ ଦେଇଛି। ଶିକ୍ଷଣ କାର୍ଯ୍ୟ 2, ଫର ଫର ପରି ଆଉ ତିନୋଟି ଶବ୍ଦ କୋଠରୀରେ ଲେଖିବା। ଯେମିତି ଫର ଫର, ସେମିତି ତର ତର, ଆଉ ଗୋଟେ ଡର ଡର, ଆଉ ଗୋଟେ ସର ସର। ହେଇଗଲା, ତର ତର, ଡର ଡର, ସର ସର। ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 2ରେ ଲେଖିଥିବା ଶବ୍ଦମାନଙ୍କୁ ନେଇ ଆସ ବାକ୍ୟ ଗଢ଼ିବା। ଆଚ୍ଛା, ତର ତରରେ ଗୋଟେ ବାକ୍ୟ ଲେଖିବା। କୁନମୁନ ତର ତର ହୋଇ ବିଦ୍ୟାଳୟକୁ ଯାଉଛି। ହେଲା, ତମେ ବି ତମ ନାଁ ଲେଖିପାରିବ, ଯାହାର ଗୋଟେ ନାଁ ବି ଲେଖିପାରିବ। ହେଲା, ତାପରେ ରହିଲା ଡର ଡର। ରାସ୍ତା ନିରୋଳା ଥିବାରୁ ଗୋପୀକୁ ଡର ଡର ଲାଗୁଛି। ରାସ୍ତା ନିରୋଳା ଥିବାରୁ ଗୋପୀକୁ ଡର ଡର ଲାଗୁଛି। ହେଲା, ତାପରେ ସର ସର। ସୀତା ଓଦା ସରସର ହୋଇ ନଦୀରୁ ଘରକୁ ଆସିଲା। ହେଇଗଲା, ଆମେ ବାକ୍ୟ ଲେଖିନେଲେ। ଯଦି ତମ ମନକୁ ବି ଆଉ କିଛି ବାକ୍ୟ ଆସୁଛି ତମେ ମଧ୍ୟ ଲେଖିପାରିବ। ଠିକ୍ ଅଛି, ତାପରେ ଶିକ୍ଷଣ କାର୍ଯ୍ୟ 4 କରିବା। କ'ଣ ଦେଇଛି ଶିକ୍ଷଣ କାର୍ଯ୍ୟ 4ରେ ନା ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ଯେପରି ସ୍ୱଦେଶୀ ବିଦେଶୀ, ସେମିତି ଅହିଂସା, ଅହିଂସାର ବିପରୀତ କ'ଣ? ହିଂସା। ଅନ୍ୟାୟ ନ୍ୟାୟ, ସ୍ୱାଧୀନ ପରାଧୀନ, ନୀତି ଅନୀତି। ହେଇଗଲା, ଅହିଂସା ହିଂସା, ଅନ୍ୟାୟ ନ୍ୟାୟ, ସ୍ୱାଧୀନ ପରାଧୀନ, ନୀତି ଅନୀତି। ଶିକ୍ଷଣ କାର୍ଯ୍ୟ 4 ସରିଗଲା। ଭିଡ଼ିଓକୁ ଲାଇକ୍ କରିଦେଲ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲ। ଆଚ୍ଛା, ଭେରି ଗୁଡ୍। ତ ଶିକ୍ଷଣ କାର୍ଯ୍ୟ 5ରେ କ'ଣ ଦେଇଛି ଦେଖିବା ନା ଯେପରି ଜାତିରୁ ଜାତୀୟ ହୋଇଛି ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଜାତିରୁ ଜାତୀୟ, ଦେଶରୁ ଦେଶୀୟ, ଭାରତ ଭାରତୀୟ, ଜଳ ଜଳୀୟ, ବାଷ୍ପ ବାଷ୍ପୀୟ। ହେଲା, ହେଇଗଲା। ଦେଶ ଦେଶୀୟ, ଭାରତ ଭାରତୀୟ, ଜଳ ଜଳୀୟ, ବାଷ୍ପ ବାଷ୍ପୀୟ। ଆରେ ବାহ, ସବୁ ମନେ ରଖିଦେଲ, ଭେରି ଗୁଡ୍। ଶିକ୍ଷଣ କାର୍ଯ୍ୟ 6। ଯେପରି ସ୍ୱାଧୀନତା ଦିବସ ସେହିପରି ତୁମେ ଜାଣିଥିବା ଦୁଇଟି ଦିବସର ନାମ ଲେଖ। ଆଚ୍ଛା, ଶିଶୁ ଦିବସ ଜାଣିଛ ନାଇଁ? ଗୁରୁ ଦିବସ ଜାଣିଛ? ଗୁରୁ ଦିବସ, ଶିଶୁ ଦିବସ। ହେଇଗଲା। ତ ଶିକ୍ଷଣ କାର୍ଯ୍ୟ 6 ସରିଗଲା, କାର୍ଯ୍ୟଫର୍ଦ୍ଦ 2 ମଧ୍ୟ ସରିଗଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନିଅ। ଠିକ୍ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then bye bye, take care and keep learning.